ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରାକେଶ ଗୁରୁ। ମୁଁ କୋରାପୁଟରୁ ଆସିଛି। ମୁଁ ଆକ୍ଚୁଆଲି ସେଇଠି ଜନ୍ମ ହେଇଥିଲି ଆଉ ପାଠ ପଢ଼ିଥିଲି, ବଟ୍ ଏବେ ହାଇଦ୍ରାବାଦରେ ସର୍ଭିସ୍ କରୁଛି। ଅନୁଭୂତି ତ ଏମିତି ଠାକୁର ତ ମାନେ ପାଦେ ପାଦେ ସବୁବେଳେ ଜଗିଥାନ୍ତି, କିନ୍ତୁ ଏବେ ବହୁତ ରିସେଣ୍ଟ ଅନୁଭୂତି ମୁଁ କହିବି। ଏଇ 6-7 ମାସ ତଳେ ଲାଷ୍ଟ ଜୁଲାଇରେ ମୁଁ ଆମ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଏଇଠିକି ଆସିଥିଲି। ସେତେବେଳେ ମୁଁ ଜାଣିନଥିଲି କି ବଡ଼ ସିଙ୍ଗାର ବେଶ ବୋଲି ଗୋଟେ କିଛି ଜିନିଷ ହୁଏ ରାତିରେ। ଏମିତି ହିଁ ରାତିରେ କୁଆଡ଼େ ବୁଲିବି ଭାବିକି ଇଆଡ଼େ ଚାଲି ଆସିଲି ମନ୍ଦିରକୁ। ମନ୍ଦିରରେ ଆସି ଛିଡ଼ା ହେଲି, ବଡ଼ ସିଙ୍ଗାର ବେଶ ଠାକୁରଙ୍କର ଦେଖିଲି। ସେତେବେଳେ ମୁଁ ଜାଣିନଥିଲି କି ମଦନ ମୋହନକୁ ଏମିତି ବାହାରକୁ ଆଣନ୍ତି ବୋଲି, ଆଉ ଆମକୁ ଛୁଇଁବା ପାଇଁ ମାନେ ମିଳିବ ବୋଲି ଚାନ୍ସ। ମୁଁ ଠାକୁରଙ୍କ ଦର୍ଶନ କରିକି ଏମିତି ଜଷ୍ଟ ବାହାରୁଥିଲି, ସେ ଗୋଟେ ପୋଲିସ ବାଲା ଭାଇ ଥିଲେ। ସେ କହିଲେ କି ଆରେ ଭାଇ, କୁଆଡ଼େ ପଳାଉଛ? ମୁଁ କହିଲି କି ନାଇଁ, ଦର୍ଶନ ସରିଲା, ମୁଁ ଯାଉଛି। ଆଉ ମଦନ ମୋହନ ବାହାରକୁ ଆସିବ ଆଉ ତାଙ୍କୁ ଛୁଇଁବନି କି? ମୁଁ କହିଲି, ମୁଁ ଫାର୍ଷ୍ଟ ଜିନିଷ ତ ଭାବିଲି କି ସେ କାହିଁକି ମୋତେ ଫାର୍ଷ୍ଟ ଅଫ୍ ଅଲ୍ କହିଲେ, ସେମିତି କିଛି ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ନାହିଁ କି ମୁଁ ତାଙ୍କୁ ବି ପଚାରିନି, ମୁଁ ତ ମୋ ବାଟରେ ଯାଉଥିଲି। ସେ ଯେହେତୁ ମୋତେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ତାପରେ ମୁଁ ତାଙ୍କୁ ଦେଖିକି କହିଲି କି ତ ବହୁତ ଲମ୍ବା ଲାଇନ୍ ଲାଗିଛି, ଆଉ ମୁଁ ଆ ଭିତରେ ଲାଇନ୍ରେ ଛିଡ଼ା ହେଇନି, ମୁଁ ତ ବାହାରେ ଛିଡ଼ା ହେଇଛି, ମୁଁ କେମିତି ଯାଇକି ଛୁଇଁବି ଠାକୁରଙ୍କୁ? ସିଏ ତ ମୁଁ ଯାହା ଶୁଣିଲି କି 4-5 ସେକେଣ୍ଡ ସେ ଛାଡ଼ିବେ ଭିତରକୁ ଛୁଇଁବା ପାଇଁ। ସେ କହିଲେ ହଉ ଏଇଠି ଛିଡ଼ା ହେଇଥାଅ, ଦେଖ ଯଦି ଠାକୁରଙ୍କ ଡାକରା ଥିବ ତୁମେ ଛୁଇଁ ପାରିବ। ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ଛିଡ଼ା ହେଇଥିଲି, ମାନେ ମୋତେ ସେମିତି ଧକ୍କାମୁକିରେ ପୂରେଇ ଦେଲେ। ମୁଁ ଠାକୁରଙ୍କୁ ଛୁଇଁଲି, ମୁଁ ଠାକୁରଙ୍କୁ ଛୁଇଁକି ବହୁତ ଖୁସିରେ ଫେରିଗଲି। ମୁଁ ସେଇଦିନ ଜାଣିଲି ଠାକୁର ଆକ୍ଚୁଆଲି ଶୁଣନ୍ତି, ଆପଣଙ୍କୁ ଖାଲି ମନରୁ ଡାକିବାର ଅଛି ଠାକୁରଙ୍କୁ। ବହୁତ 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 ଭଲ ଲାଗିଲା।
ପ୍ରକୃତରେ ମହାପ୍ରଭୁ ଶୁଣନ୍ତି, ସେଦିନ ଆପଣ ଅନୁଭବ କଲେ, ଛୁଇଁଲେ ନା ନାହିଁ ପ୍ରଭୁ?
ପ୍ରଭୁଙ୍କୁ ମୁଁ ଛୁଇଁଲି, ବହୁତ ଭଲସେ ଛୁଇଁଲି, ମୁଣ୍ଡିଆ ମାରିଲି। ଠାକୁର ଶୁଣନ୍ତି ବୋଲି ମୁଁ ଜାଣିଥିଲି ସେଇଦିନ, କିନ୍ତୁ ମୁଁ ଏତିକି ଜାଣିଲି କି ଯଦି ଭାବରେ ତୁମେ ଡାକିଲ, ଠାକୁର ନିହାତି ତୁମ ପାଖେ ପାଖେ ଅଛନ୍ତି। ସେ ଯାହା ହେଲେ ତୁମକୁ ଶୁଣିବେ, ଯାହା ହେଲେ ତୁମକୁ ବାଟ ଦେଖାଇବେ। ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେକୌଣସି ଅସୁବିଧା ଅଛି, ଠାକୁରଙ୍କ ଉପରେ ପୁରା ନିସ୍ୱାର୍ଥ ଇଏରେ ଭରସା ରଖନ୍ତୁ, ଠାକୁର ସିଓର ଶୁଣିବେ, ସିଓର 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 ଶୁଣିବେ। ଠାକୁର ସମସ୍ତଙ୍କ ଶୁଣନ୍ତି, ଆପଣଙ୍କର ବି ଶୁଣିବେ।
ଆଜି ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ଏବେ ମୁଁ ଦର୍ଶନ କରିନି। ମୁଁ ଭାବିଲି କି ମୋ ଅନୁଭୂତିଟା ପ୍ରଥମେ ଆପଣଙ୍କୁ କହିଦିଏ। ଯେହେତୁ ଆପଣଙ୍କୁ ଦେଖିଲି, ମୁଁ ଭାବିଲି କି ପ୍ରଥମେ ଆପଣଙ୍କୁ କହିଦେଇକି ମୁଁ ଠାକୁରଙ୍କୁ ଯିବି ଦର୍ଶନ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ହାଇଦ୍ରାବାଦରେ ଡେଲି ସକାଳୁ ଫାର୍ଷ୍ଟ ମୁଁ ଉଠିଲେ ମୋ ମୁହଁ ଧୋଇକି ଫାର୍ଷ୍ଟ ଜୟ ଜଗନ୍ନାଥ ଟିଭି ଲଗାଏ, ଠାକୁରଙ୍କୁ ଆଗେ ପତିତ ପାବନଙ୍କୁ ଦର୍ଶନ କରେ, ତାପରେ ମୋ ଦିନ ଷ୍ଟାର୍ଟ କରେ। ଆଉ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଏ ଚ୍ୟାନେଲ୍ ଆଣିବା ପାଇଁ। ମାନେ ସତରେ ଆମକୁ ଯେମିତି ସବୁବେଳେ ଲଗେଇଦେଲେ ଆମକୁ ଲାଗେ କି ଆମେ ପୁରୀ ଦାଣ୍ଡରେ ହିଁ ଛିଡ଼ା ହେଇଛୁ। ତାଙ୍କୁ ବହୁତ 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 ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।